ଯୋଉଟାକି ମୁଁ ଆପଣଙ୍କର ଭିଡିଓ ମାନେ ଗୀତ ଆଗରୁ ହିଁ ଶୁଣି ଶୁଣିକି ଆସୁଛି, ବହୁତ ବଢିଆ ଲାଗେ।
ଆମ ସୁପରଷ୍ଟାର ଭାଇମାନଙ୍କ ସହିତ ବି କଥା ହେଲି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଅଦର ଇଣ୍ଡଷ୍ଟ୍ରିରେ ବି କାମ କରୁଛନ୍ତି, ଯେଉଁଟାକି ସାମଲ ଭାଇ ଆଉ ପୃଥ୍ୱୀରାଜ ଭାଇ। କଥା ହେଇକିନା ବହୁତ ବଢ଼ିଆ ଲାଗିଲା ଭାଇମାନେ, ବହୁତ ବଢ଼ିଆ। ଆଉ ମୁଁ ତ ଏମିତି ଆସିଛି ଭାଇ, ଲିଫ୍ଟ ମାଗି ମାଗି ଯାତ୍ରା ଯାଇଛି।
भाई, मिल गया, मिल गया, मिल गया, मिल गया, मिल गया, शायद मिल गया। ଭାଇ, କେତେ ଦୂରିଆ ଯାଉଛ? ମୋତେ ବି ସେଇ ଅଧା ବାଟରେ ଛାଡ଼ିଦେବ। Thank you ଭାଇ, thank you.
ଷ୍ଟୁଡ଼ିଓରେ ଏମିତି ବି ଲୋକ ଥାନ୍ତି, ଯେଉଁଟାକି ବହୁତ ଟ୍ୟାଲେଣ୍ଟ, ବହୁତ ଏଇଗା ସେଇଗା ଶୋ କରିବା ପାଇଁ ଥାନ୍ତି। ଆଉ ମୁଁ ଆଜି ବହୁତ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି, ବହୁତ ବଢ଼ିଆ।
ଗାଇସ୍, ଆଜି ଗୋଟେ ମୁଁ ବହୁତ ସ୍ପେଶାଲ ଲୋକ ସହିତ ଦେଖା କରିବା ପାଇଁ ଯାଉଛି ୟାର। ଗୋଟେ ଲୋକ ନୁହେଁ, ଦୁଇଟା ଲୋକ। ସେଇଟା ବି ମାନେ କିସ କହିବି, ଗୋଟେ ସିଙ୍ଗରଟା, ଝିଅ ସିଙ୍ଗରଟା ଅଛି, ଯେଉଁଟାକି ଆମ ଲାଙ୍ଗୁଏଜର ସିଙ୍ଗରଟା। ଭାଇ, ସେ ତ ଗୋଟେ ଗୀତରେ ନା ଦୁଇଟା ଗୀତରେ ମାନେ ମିଲିୟନ ଛୁଇଁ ଯାଇଥିଲା ତାର ଭ୍ୟୁ। ତ ସିଏ ହେଉଛି ମାମା ସିଂ ବୋଲିକି ନା, ଆଉ ଗୋଟେ ପୁଅ ପିଲାଟା ବୋଧେ ନୂଆ ସିଙ୍ଗରଟା ଆସୁଛି। ଭାଇ, ଆଜି ଦେଖା କରିବା ପାଇଁ ଯାଉଛି, ବଟ୍ ମୁଁ ଏବେ ଘରେ ଅଛି। ଆଉ ଗାଇସ୍, ଆଜିର ମୋର ଏଇ ଯେଉଁ ଟ୍ରାଭେଲ୍ ନା ବହୁତ କଷ୍ଟ ହେବ, ଯେଉଁଟାକି ବହୁତ ମେହନତ କରିକିନା, ଯେମିତିକି ମୁଁ ଗାଡ଼ିରେ କିଛି ମାନେ ମୋ ନିଜ ଗାଡ଼ିରେ, ବାଇକ୍ରେ କିଛିରେ ଯାଉନି, ବଟ୍ ମାନେ ଲୋକକୁ ଲିଫ୍ଟ ମାଗି ମାଗିକି ଯିବି। ବହୁତ ଦୂର, ମ୍ୟାକ୍ସିମମ୍ ହେଇଯିବ 50 କିଲୋମିଟର ଖଣ୍ଡେ ହେଇଯିବ ଆମର ଏଇଠୁ। ତ ଭାଇ, ଆମ ଏପଟେ ତ ଏତେ ଗାଡ଼ି ମିଳେନି ଭାଇ, ମୋତେ ମିଳିବ କି ଲିଫ୍ଟ? ତ ଏବେ ମୁଁ ଯାଉଛି ଯେଉଁଟାକି ସେଇ ସିଙ୍ଗରମାନଙ୍କୁ ଦେଖା କରିବା ପାଇଁ ଆଉ ତାଙ୍କର ସହିତ କଥାବାର୍ତ୍ତା ହେବା ପାଇଁ। ତ ଚାଲ ୟାର, ବହୁତ ଭାଇରାଲ ହେଇଯାଇଥିଲେ, ଯେଉଁଟାକି ମାମା ସିଂ ବୋଲିକି ଗୋଟେ ଝିଅ ପିଲା ଆଉ ସିଙ୍ଗର ବି ବହୁତ ବଡ଼। ତ ଚାଲ ଯାଇକିନା ଦେଖା କରିବ। ଭାଇ, ମୁଁ ଏବେ ଘରୁ ବାହାରିଛି ଆଉ ଏବେ ବାହାରିବି। ଏବେ ଭାଇ, ମୁଁ ଫାଇନାଲି ପୁରା ରୋଡ଼କୁ, ମେନ୍ ରୋଡ଼କୁ ପହଞ୍ଚି ଯାଇଛି, ବଟ୍ ସେପଟରୁ ଗାଡ଼ି ଆସୁନି ଆଉ ସେପଟରୁ କିଛି ଆସୁଛି ବୋଧେ। ଏପଟରୁ ଆସିଲେ ହିଁ ମୁଁ ଲିଫ୍ଟ ମାଗିପାରିବି, ଯେଉଁଟାକି ମୁଁ ଯାଇପାରିବି, ଆଗକୁ ବଢ଼ିପାରିବି। ଭାଇ, ଦେଖିବା ଆଜି ମୋତେ କେତେଟା ଲିଫ୍ଟ ମିଳୁଛି। ଆଜିଠୁ ମୁଁ ଷ୍ଟାର୍ଟ କରୁଛି ଏ ଜର୍ଣ୍ଣି। ଆଉ ମୁଁ ଚାହୁଁଛି ଯେ ଅଲ୍ ଇଣ୍ଡିଆ ଚାଲ ଚାଲ କେ ଯାତ୍ରା କରତେ ହେ। ତ ଦେଖାଯାଉ ସେଇଟା ବି ଯଦି ସକ୍ସେସ୍ ହେଇପାରେ। ୟାର, ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଇଫୋନ୍ ମିଳିଯିବ ୟାର। ମୋର ମାନେ ଆଇଫୋନ୍ ପାଇଁ ଏବେ ଟିକେ ମେହନତ କରିବା ପାଇଁ ପଡ଼ିବ, ବଟ୍ ଏବେ ମୁଁ ବହୁତ ଚାଲିଛି। ତ ଚାଲ, ଗାଡ଼ି ଆସିଲେ ହିଁ, ଯେମିତି ହିଁ ଆସିଲେ ମୁଁ ସେମିତି ହିଁ ଲିଫ୍ଟ ମାଗିବି। ଓ କଥା ଓହୋ, ହେଲା ହେଲା।
ତ ୟାର, ମୋତେ ଫାଷ୍ଟ ଲିଫ୍ଟ ମିଳିଯାଇଛି, ବହୁତ ବଢ଼ିଆ। ଆଉ ଗାଡ଼ିରେ ବସିଛି, ଶୁଭା ଯାଉନି ମୋ ଭଏସ୍ ଗୁଡ଼ା। ବହୁତ ବଢ଼ିଆ ଲାଗିଲା first.
Thank you, thank you Raja, thank you. ଭାଇ, ହେଇଯିବ ବୋଧେ 3 କିଲୋମିଟର ଖଣ୍ଡେ, 3 କିଲୋମିଟର ଖଣ୍ଡେ ସେମାନେ ମୋତେ ଲିଫ୍ଟ ଦେଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢ଼ିଆ। ତ ଏବେ ମୁଁ ଯାଉଛି, ଏବେ 3 କିଲୋମିଟର ଖଣ୍ଡେ ପହଞ୍ଚିଛି। ଆହୁରି ଭାଇ ମୋର ତ ବହୁତ ଅଛି, ଆଉ ମୋତେ ୟାର 10ଟା 11ଟା ବେଳକୁ ଯେମିତି ହେଲେ ବି ପହଞ୍ଚିବା ପାଇଁ ପଡ଼ିବ। ତ ଚାଲ, ଦୁଇଟା ଭାଇ ଆସୁଥିଲେ, ତାଙ୍କରକୁ ମାଗିଲି, ସେମାନେ ଦେଲେନି ୟାର, ଚଳିବ। ତ ଦେଖାଯାଉ, ଯଦି ଦେବେ ହେଲେ ଭଲ କଥା, ନହେଲେ ତ ନାଇଁ ଭାଇ, ଏମିତି ହିଁ ଚାଲିଥିବି ଆଉ। ତ ଚାଲ ଭାଇ, ଦେଖାଯାଉ ଏଇଟା ବହୁତ ସକ୍ସେସ୍ ହେଇଯାଉ। ଚାଲି ଚାଲିକି ଟ୍ରାଭେଲଟା ବହୁତ କଷ୍ଟ ଭାଇ। ଏବେ ନେକ୍ସଟ ଲିଫ୍ଟର ଦେଖାଯାଉ କିସ ହେଉଛି।
ଆକ୍ଚୁଆଲିରେ ଭାଇ ମୋତେ ଚିହ୍ନିଛନ୍ତି ଆଗରୁ, ଆଉ ମୋତେ ଏଇଠି ଦେଖା ହେଲା। ଆଉ ମୁଁ କହିଲି, ଭାଇ, ମୋତେ ବି ନେଇଯାଅ, ଯେତିକି ଦୂର ଯିବ ଆଉ ମୋତେ ବି ସେଇଠି ଛାଡ଼ିଦେବ। ତ ଏମାନେ ମାନିଗଲେ ଆଉ ମୋତେ ଏବେ ନେଉଛନ୍ତି। ଆଉ ବହୁତ ବହୁତ ବଢ଼ିଆ। ମୋତେ ଏମିତି ହିଁ ଲିଫ୍ଟ ମିଳୁ, କାହିଁକିନା ମୁଁ ଭାଇ ଯେଉଁଠି ଯିବା ପାଇଁ ଚାହୁଁଛି ସେଇଠି ମୋତେ ଦିକ୍କତ ନ ହଉ।
ଏଇଟା ଗୋଟେ ମିଳା ନାହିଁ। ତ ଫାଇନାଲି ଭାଇ, ମୋତେ ସେକେଣ୍ଡ ଲିଫ୍ଟ ମିଳିଗଲା। ଏବେ ଯାଉଛି ସମସ୍ତଙ୍କୁ। ଆଉ ଦେନ୍ ମୁଁ ଏବେ ଆଉ 4 କିଲୋମିଟର ଖଣ୍ଡେ ସେ ପାଖାପାଖି ଅଛି, ମିଳିଯିବ ବୋଧେ। ତାପରେ ସେପଟେ ଥାର୍ଡ ଲିଫ୍ଟ ମାଗିବା ପାଇଁ ପଡ଼ିବ। Thank you ଭାଇ, thank you. Second lift ମିଳିଯାଇଥିଲା ଭାଇ। ମୋତେ ଏବେ ଆହୁରି ଲିଫ୍ଟ ମାଗିବା ପାଇଁ ପଡ଼ିବ। ଭାଇ ଆସୁଛି, ଭାଇ ଜଣେ ଆସୁଛି। ଭାଇ, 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 ଲିଫ୍ଟ ଭାଇ। ଭାଇ, ଦବ ବୋଧେ, ଦବ ବୋଧେ, ଦବ ବୋଧେ। ଚାଲ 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 ଚାଲ, मिल गया, मिल गया, मिल गया, मिल सकता है शायद। ଭାଇ, କୁଆଡ଼େ ଯାଉଛ ଏବେ? ବାରିପଦା। ଭାଇ, ସେ ମୋତେ ଅସ୍ତିଆରେ ଛାଡ଼ିଦେବ? Thank you, thank you ଭାଇ, thank you. Thank you ଭାଇ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଏପଟେ ଯିବି, ତୁମେ ତ ଏପଟେ ଯିବ ବୋଧେ। ହଉ ତାହେଲେ thank you. ଠିକ୍ ଅଛି ଭାଇ, ଦେଖା ହେବ ଆଉ କେବେ। ତ ଫାଇନାଲି ଗାଇସ୍, ଏପଟେ ବାରିପଦା ରହିଲା ଆଉ ଏପଟେ ମୁଁ ଯେଉଁଠି ଯାଉଛି ସେଇ ଜାଗା।
ଏଇପଟେ ବାରିପଦା, ଦେନ୍ ଏଇପଟେ ମୁଁ ଯିବି। ତ ଚାଲ, ଏଇଟା ଗୋଟେ ଛକଟା। ହଉ ଭାଇ। ତ ଭାଇ, ଏବେ ମୋର ଫୋର୍ଥ ନମ୍ବର, ସରି, 6 ନମ୍ବର ଲିଫ୍ଟ ମାଗିବାର। ତ ଚାଲ ଦେଖାଯାଉ। ଏଇ ଲାଇନ୍ଟାରେ ବହୁତ ଗାଡ଼ି ଦୌଡ଼ୁଛି, ବହୁତ ଗାଡ଼ି ଦୌଡ଼ୁଛି, ବଟ୍ ମାଗିବା ୟାର, ମିଳିଯିବ, ଏପଟେ ମିଳିଯିବ। ତ ଚାଲ, ଏଇଠୁ ମୋତେ ଆହୁରି ଚାଲିବ, ସରି, ଯିବା ପାଇଁ ପଡ଼ିବ ମ୍ୟାକ୍ସିମମ୍ 10 କିଲୋମିଟର ଖଣ୍ଡେ ବୋଧେ। ହଁ, 10-15 କିଲୋମିଟର ଖଣ୍ଡେ ଯିବା ପାଇଁ ପଡ଼ିବ। ତ ଚାଲ ଭାଇ, मिल गया, मिल गया, मिल गया, मिल गया, मिल गया, शायद मिल गया। ଆସ ଯାଉଛ ଭାଇ, କେତେ ଦୂରିଆ ଯାଉଛ? ମୋତେ ବି ସେଇ ଅଧା ବାଟରେ ଛାଡ଼ିଦେବ। Thank you ଭାଇ, thank you. ତ ଫାଇନାଲି ୟାର, 4 ନମ୍ବର ଲିଫ୍ଟ ମିଳିଯାଇଛି। ଆଉ ଏବେ ମୁଁ ଯାଉଛି ଭାଇ, ଯେତିକି ଦୂରିଆ ଯିବେ ସେତିକି ଦୂରରେ ମୋତେ ଛାଡ଼ିଦେବେ। ଯୋଉଠିକି ମୁଁ ଯାଉଛି ସେଇଠି ମୁଁ ଓହ୍ଲେଇଯିବି। ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ଦୂର ଆଣି ଛାଡ଼ିଲ, ଯୋଉଟାକି 15 କିଲୋମିଟର ଖଣ୍ଡେ ହେଇଯିବ ନା? ହଉ ହଉ ଭାଇ, ଠିକ୍ ଅଛି। ତ ଫାଇନାଲି ଭାଇ, ଚାରିଟା ଲିଫ୍ଟ ମାଗିକିନା ଭାଇ ମୁଁ ପହଞ୍ଚି ଯାଇଛି। ଯୋଉଠି ଆସିବା ପାଇଁ ଚାହୁଁଥିଲି ସେଇଠି ମୁଁ ପହଞ୍ଚି ଯାଇଛି। ଆଉ ଏବେ ମୁଁ କିସ କହିବି, ଷ୍ଟୁଡ଼ିଓ ସାମ୍ନାରେ ହିଁ ଅଛି। ଆଉ ଷ୍ଟୁଡ଼ିଓଟା ହେଉଛି ସେଇଟା, ଦେଖିପାରୁଛ ବିଲ୍ଡିଂଟା, ଆଉ ସେଇ ମାନେ ସେଇ ବିଲ୍ଡିଂ ଉପରେ। ତ ଚାଲ ୟାର, ଏବେ ମୁଁ ପହଞ୍ଚି ଯାଇଛି। ଏବେ ମୁଁ ଯିବି ଆଉ ଷ୍ଟୁଡ଼ିଓରେ ଦେଖିବି ମାନେ ଫେମସ୍ ସିଙ୍ଗର, ଦେନ୍ ଆଉ ଗୋଟେ ନୂଆ ସିଙ୍ଗର ଆସିଛନ୍ତି କି ନୁହେଁ। ତ ଚାଲ ଭାଇ, ବହୁତ ଇଣ୍ଟରେଷ୍ଟିଂ ହେବ ଏଇ ଭଲ। ତ ୟାର, ମୁଁ ଆସିଥିଲି ଯେଉଁଟାକି ଦେଖିପାରୁଛ, ଏଇଟା ହେଉଛି ଷ୍ଟୁଡ଼ିଓ। ଆଉ ଭାଇ, ମୁଁ ତ ଆସିଥିଲି ଦୁଇଟା ସିଙ୍ଗର ପାଇଁ, ମାନେ ଦୁଇଟା ସିଙ୍ଗର ଆସିବେ ବୋଲିକିନା ଆସିଥିଲି, ବଟ୍ ଏଇଠି ତ ପାଞ୍ଚଟା, ମାନେ ହିରୋ ଦୁଇଟା ଆହୁରି ସିଙ୍ଗର ତିନିଟା ଖଣ୍ଡେ ମିଳିଯାଉଛନ୍ତି। ତ ଚାଲ ୟାର, ବହୁତ ସେମାନେ ତ ଏବେ ଏବେ ଅଛନ୍ତି ଯେମାନେ, ସେମାନେ ତ ଷ୍ଟାର ଗୁଡ଼ା। ତ ଚାଲ ଦେଖାଯାଉ, ଭାଇ ଆସୁଛନ୍ତି ବୋଧେ, ଦେଖା ହବ ଚାଲ।
ଏଇଟା ଦେଖିପାରୁଛ ସାଙ୍ଗମାନେ, ଏଇଟା ହେଉଛି ଷ୍ଟୁଡ଼ିଓ, ଅମନ ଷ୍ଟୁଡ଼ିଓ। ଆଉ ଏବେ ଆସୁଛନ୍ତି ଯେଉଁଟାକି ଆମ ମାନେ ଆମ କାଲଚରାଲର ସୁପରଷ୍ଟାର ଭାଇ, ଆଉ ମାନେ ମୁଣ୍ଡାରୀ କ୍ଷେତ୍ରରେ ଯେଉଁଟାକି ଆମର ସାମଲ ଭାଇ, ମାନେ ଆଲବମ୍ କ୍ଷେତ୍ରରେ ଆଉ ଏବେ ସିଙ୍ଗର ବି ହେଇଛନ୍ତି। ଏଇଟା ହେଉଛନ୍ତି ଆମର ସୁପରଷ୍ଟାର ଭାଇ। ଆଉ କିସ କହିବି, ମାନେ ସେମିତି କଥାବାର୍ତ୍ତା ହେଇଗଲା। ତାପରେ ଦେନ୍ ତା ପଛ ପଛରେ ଆସୁଛନ୍ତି ଯେଉଁଟାକି ପୃଥ୍ୱୀରାଜ ଭାଇ। ଏଇ ଭାଇ ବି ସିଙ୍ଗର ବହୁତ ଫେମସ୍। ଆଉ ଏଇ ଭାଇ ହେଉଛି ଲିରିକ୍ସ ଲେଖନ୍ତି। ଆଉ ଏଇ ଏମିତି କିଛି ମାନେ ବହୁତ କଥାବାର୍ତ୍ତା ହେଇକିନା ଆଉ କଥା ହେଲି, ଏଇଠି ବହୁତ କଥା ହେଲି। ଆଉ ସେମାନେ ଖାଇବା ପାଇଁ ଯାଉଥିଲେ, ଆଉ ସେମାନେ ଗଲେ ଆଉ ମୋତେ କହିଲେ ଯେ ରୁମ୍ରେ ବସିଥାଅ, ଆଉ ଦେଇକି ଜଗନ୍ନାଥ ଭାଇ ଆସିଲେ କଥାବାର୍ତ୍ତା ହେବୁ।
ହାଇ ଗାଇସ୍, ଆସିକି ପହଞ୍ଚି ଯାଇଛି ଯୋଉଟାକି ଗୋଟେ ବିରାଟ ବଡ଼ ଷ୍ଟୁଡ଼ିଓରେ, ବହୁତ ବଡ଼ ବଡ଼। ଆକ୍ଚୁଆଲି କିସ କହିବି, ଏଇଠି ରୁମ୍, ଏଇଠି ଷ୍ଟୁଡ଼ିଓ, ଦେନ୍ ଏଇଠି ବି ସେଟଅପ୍ କରୁଛନ୍ତି। ଆଉ ଏଇଟା ସବୁ ତାଙ୍କର ସବୁ ସାମାନ ଗୁଡ଼ା। ଆଉ କିସ କହିବି ୟାର, ଏଇ ଏମିତି କିଛି ଆହୁରି ବି ରିପେୟାରିଂ ଚାଲିଛି, ମାନେ ତିଆରି ଚାଲିଛି। ବଟ୍ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ବି ଯଦି ଚାହୁଁଛ, I mean ଭଲ ଷ୍ଟୁଡ଼ିଓ ପାଉନ, ଏଇଟା ବି ଗୋଟେ ଅମନ ଷ୍ଟୁଡ଼ିଓ ବୋଲିକି ନା, ଆଉ ବହୁତ ଭଲ, ଯୋଉଟାକି କମ୍ ବଜେଟରେ ହିଁ, ମୋ ଅନୁସାରେ କମ୍ ବଜେଟରେ ହିଁ କରିଦେବେ ବୋଧେ। ଏବେ ଖାଲି ଜଗନ୍ନାଥ ଭାଇ ଆସିବେ, ଆଉ ସେଇଠି ଆମର ମୁଣ୍ଡାଇ ଷ୍ଟାର ଗୁଡ଼ା, ଯୋଉଟାକି ଆମ କାଲଚରାଲର ଷ୍ଟାର ଗୁଡ଼ା ଦୁଇଟା ଭାଇ ଥିଲେ, ସାମଲ ଭାଇ ଆଉ ପୃଥ୍ୱୀରାଜ ଭାଇ, ଆଉ ଗୋଟେ ଏବେ ଭାଇ ମୁଁ ବସିବାକୁ ଯିବି ସେଇଠି। ହଁ ଭାଇ, ବହୁତ ଝାଳ। ହାଲାକି ଏଠି ତ ଚାବି ଲଗା ହେଇନି, ବହୁତ ଫାଇନ୍। ଓ ମାଇ ଗଡ୍, ଏଇଠି ଆକ୍ଚୁଆଲିରେ ଏଇଟା ସବୁ ସାମାନ ଗୁଡ଼ା ଦେଖେଇ ଦଉଛି ସାଙ୍ଗମାନେ। ଭାଇ, ସବୁ କିଛି ଅଛି, ସବୁ କିଛି ଅଛି। ଉଠିଥିଲି ନା, ତଳ ପଟେ ଦେଖେଇ ଦଉଛି ଭାଇ, ଏମିତି ତଳ ପଟେ ଏମିତି ଦେଖାଯାଉଛି। ଆଉ ମେନ୍ ରୋଡଟା ରହୁଛି ସେପଟେ ବୋଧେ। ହଁ, ସରି ୟାର, ସେପଟେ। ଆଉ କିସ କହିବି ଗାଇସ୍, ଏବେ ମୁଁ ଏଇଠି ବସିବି, ମୁଁ ଏଇଠି ବସିବି। ଏଇଟା ହଉଛି ଫ୍ୟାନ୍, ଦେନ୍ ଏଇଠି ବସିବି। ଭାଇ, ଆରାମ ଲାଗୁଛି ୟାର ବହୁତ। ଭାଇ, କେତକି କଷ୍ଟରେ ମୁଁ ଆସିଛି ନା, ମୁଁ ଦିନେ ବି ଏମିତି କରିନି, ବଟ୍ ମୁଁ ଆଜି କରିଛି। ବହୁତ କଷ୍ଟରେ ଆସିଛି। I mean କଷ୍ଟରେ ନୁହେଁ ତ, ଲିଫ୍ଟ ମାଗିବାଟା ବି ଗୋଟେ କଷ୍ଟ ନା, ଯେ ମାନେ ଦେବେନି ୟାର କିଏ। ଭାଇ, ମୋତେ ତ ଆଜି ସେକେଣ୍ଡରେ ହିଁ, ସେକେଣ୍ଡ ଲିଫ୍ଟରେ ହିଁ ମୋତେ ଠୁକରେଇ ଦେଇଥିଲେ। ଦୁଇଟା ଭାଇ ଆସୁଥିଲେ ବ୍ୟାଟେରୀ ସ୍କୁଟିରେ, ଆଉ ମୁଁ କହିଲି, ଭାଇ ଲିଫ୍ଟ, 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 ଲିଫ୍ଟ। ଭାଇ ଦେଲାନି ଭାଇ। ତ ଚାଲୁ ୟାର, ସେମିତି होता है। ଆଉ କିଏ ଦେବ କିଏ ଦେବନି, ସେଇଟା ତ ବହୁତ ଭାଇ ଆମର ତ ଖୁସିର କଥା ହିଁ। ତ ଚାଲ ଭାଇ, ମୁଁ ଏବେ ବସିବାକୁ ଯିବି।
ବହୁତ ସମୟ ବସିଲି। ଆହୁରି ଗୋଟେ ମଉସା ଆସିଥିଲେ, ତାଙ୍କ ସହିତ ବି କଥା ହେଲି, କାହିଁକି ନା ତାଙ୍କର ବି ରେକର୍ଡ଼ିଂ ଚାଲି। ବହୁତ ଜଗି ସାରିଲା ପରେ ଲିପୁନ ଭାଇ ଆସିଲେ। ଆଉ ଜଗନ୍ନାଥ ଭାଇ ଆକ୍ଚୁଆଲିରେ ସେମାନେ ମନ୍ଦିର ଯାଇଛନ୍ତି, ଆଉ ଆସିବା ପାଇଁ ବୋଧେ ଟିକେ ଲେଟ୍ ହେବ। ତାପରେ ଲିପୁନ ଭାଇ ଏଇଠି ସବୁ କିଛି ମାନେ ଗୀତ ରିମିକ୍ସ ଫିମିକ୍ସ କରୁଛନ୍ତି ନା କିସ କରୁଛନ୍ତି ମୁଁ ଜାଣିନି, ବଟ୍ ଏଇଠି ବଜଉଛନ୍ତି।
ଆଉ କିସ କହିବି, ଏବେ ନୂଆ ରେକର୍ଡ଼ିଂ ଚାଲିଛି ତ ମାନେ ନୂଆ ଟ୍ରାକ୍ ଭାଇ, ବେଶୀ ଇଏ କରିଲେ ବି ମାନେ କିସ କହିବି, କପିରାଇଟ୍ ଆସିଯିବ। ତେଣୁ କରିକି ଏମିତି ଦେଖାଯାଉଛି ଭିତର ଷ୍ଟୁଡ଼ିଓ। ଆଉ ଦେଇ ସାଙ୍ଗମାନେ, ଆମେ ଆଗ ପଟେ ଯିବୁ, ଆଗ ପଟେ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ନମସ୍କାର।
ତ ଗାଇସ୍, ଏଇଟା ହେଉଛି ପରାୟଣୀ ମ୍ୟାମ୍ ଆଉ ସେମାନେ ବି ଷ୍ଟୁଡ଼ିଓ ଆସିଥିଲେ ଆଉ ତାଙ୍କର ବି ଭିଡ଼ିଓ ନେଲି। ବହୁତ ବଢ଼ିଆ କଥାବାର୍ତ୍ତା, ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ତ ମ୍ୟାମ୍, ମତେ କୁହନ୍ତୁ ଯେ ମୁଁ ଏତେ କିଛି ଜାଣିନି, ତ ମାନେ ଯୋଉଟା କି ମୁଁ ଆପଣଙ୍କର ଭିଡିଓ ମାନେ ଗୀତ ଆଗରୁ ହିଁ ଶୁଣି ଶୁଣିକି ଆସୁଛି, ବହୁତ ବଢିଆ ଲାଗେ ଆଉ ଏବେ ବି ଗାଉଛନ୍ତି ତ।
କୋଉ ସିଙ୍ଗର ସହିତ ଟିକେ ବେଶୀ କମ ତ ହୁଏ।
ହଁ।
ଘର ମାନବିକ।
ସେ ଭାଇଙ୍କ ପାଖରେ ରହୁଛନ୍ତି ଆଉ। ତ ଆପଣ ଆସିଲେ ଆଜି ଆପଣଙ୍କର ଷ୍ଟୁଡିଓରେ ମାନେ ଗୋଟାଏ।
ହଁ।
ସାଙ୍ଗମାନେ, ବହୁତ ବଢ଼ିଆ କଥା ହେଲି, ବହୁତ କଥା ହେଲି, ବହୁତ ବଢ଼ିଆ ଲାଗିଲା ମୋତେ କଥା ହେଇକିନା। ଆଉ ବହୁତ ଲମ୍ବା ହେଇଗଲା ଭିଡ଼ିଓ, ସେଥିପାଇଁ ମୁଁ ଭାବୁଛି ଏକ୍ସପୋର୍ଟରେ ମୋର ବହୁତ ଇସ୍ୟୁ ଅଛି। ଆଉ ମୁଁ ଭାବୁଛି କିଛି କିଛି ଟିକେ ଟିକେ କରିକି ଏଇ ଭିଡ଼ିଓରେ ଅପଲୋଡ଼ କରୁଛି, ଦେନ୍ ମୁଁ ଆହୁରି
ମ୍ୟାମ୍, ଆପଣ କେବେରୁ ଏଇ ସିଙ୍ଗର ଲାଇନରେ ଆସିଛନ୍ତି?
ସିଙ୍ଗର କହିବାକୁ ଗଲେ ତ ମୋ ବାପା ମା ଯେତେବେଳଠୁ, ମାନେ ମୁଁ ଯେତେବେଳଠୁ ମୋର କୁହନ୍ତି ନା, ଛୋଟବେଳୁ ଯେତେବେଳେ ଗୀତ ଗୀତ ଜ୍ଞାନ ଛୁଆମାନେ ଜାଣିପାରନ୍ତି ସେତେବେଳଠୁ। କିନ୍ତୁ ସେତେବେଳଠୁ ମୁଁ ଗୀତ ଗାଏ, ଫ୍ୟାମିଲି ଗାଇଡ କରନ୍ତି, ସପୋର୍ଟ କରନ୍ତି ଆଉ
ମୁଁ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି, ଦେଖା ହେଇଗଲା, ବହୁତ ବଢିଆ ଲାଗିଲା। ତ ଆଗକୁ କିସ ହଉଛି ଦେଖାଯିବ, ଲାଇଫରେ ମେହନତ କଲେ ଇଏ କରାଯିବ।
ନିହାତି।
Thank you, ma'am.
Prithviraj ଭାଇ ସହିତ କଥା ହେଇଗଲା ଆଉ ବହୁତ ବଢ଼ିଆ କଥା ହେଲି, ଯେଉଁଟାକି ଆମ ଲାଙ୍ଗୁଏଜରେ କଥା ହେଉଥିଲି। ଆଉ ୟାର ଆମ ଲାଙ୍ଗୁଏଜ ଏଇଠି ଅପଲୋଡ଼ କରିଲେ ଆପଣମାନଙ୍କୁ କେମିତି ଲାଗେ? ଏଇ ଭାଇ ବହୁତ ବଢ଼ିଆ ଗୀତ ଗାଆନ୍ତି। ତାଙ୍କରକୁ ଏଇ ଓଡ଼ିଶା ବାହାରୁ ବି ଏମିତି କଲ୍ ଆସେ, ଯେମିତିକି ଗୀତ ଫିତ ରେକର୍ଡ଼ିଂ କରିବା ପାଇଁ। ଆଉ ମିଲିୟନ ଉପରେ ଭ୍ୟୁ ଛୁଇଁଯାଏ ତାଙ୍କର। ଆଉ ଆମ କଲଚରାଲର ସିଙ୍ଗର। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ଏଇ ଭାଇ କିସ କହୁଛନ୍ତି, ସବୁ କିଛି ମୁଁ ଟ୍ରାନ୍ସଲେଟ୍ କରିକି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କମେଣ୍ଟ କର। ତାପରେ ସାମଲ ଭାଇଙ୍କ ସହିତ କଥା ହେଲି ଆଉ ବହୁତ ବଢ଼ିଆ ଲାଗିଲା ସାମଲ ଭାଇଙ୍କ ସହିତ କଥା ହେଇକିନା ବି। ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ଆଉ ଏବେ ସିଙ୍ଗର ଲାଇନ୍ ବି ଛୁଇଁଛନ୍ତି। ତ ଯଦି ଆପଣମାନେ ଚାହିଁବେ ତ, ମାନେ କିସ କହୁଛି, ଯଦି ଆପଣମାନେ ଚାହିଁବେ ତ ମୁଁ ଏଇ ଯେଉଁ ଆମ ଲାଙ୍ଗୁଏଜରେ କଥା ହେଉଛି, ବଟ୍ ମୁଁ କିଛି ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଭାଇ କିସ କହୁଛନ୍ତି, କିସ ନାହିଁ, କେମିତି କହୁଛନ୍ତି, ସବୁ କିଛି ବୁଝେଇକି ମୁଁ ଡିଟେଲ୍ସରେ ଭିଡ଼ିଓ ଛାଡ଼ିବି, ଯେଉଁଟାକି ସେଇଟା ଖଣ୍ଡିଆ ଟାଇପ୍ର ହେବ। ଆଉ ଏଇ ଭିଡ଼ିଓ ଲମ୍ବା ହେବ ହେତୁ ମୁଁ ପାର୍ଟ ପାର୍ଟ ଟିକେ ଟିକେ ଛୋଟିଆ ଛୋଟିଆ କରିଛି। ଆହୁରି ଆଗ ପଟେ ବହୁତ ଇଣ୍ଟରେଷ୍ଟିଂ ହେବ, ଯେଉଁଟାକି ଏଇ ଷ୍ଟୁଡ଼ିଓର ମାଲିକ ସହିତ ବି କଥାବାର୍ତ୍ତା ହେବ। ତ ଏବେ ମୁଁ ଯେଉଁଟାକି ସାମଲ ଭାଇ ସହିତ କଥାବାର୍ତ୍ତା ହେଉଛି, ବହୁତ ବଢ଼ିଆ ଲାଗିଲା। ଆଉ ୟା ପୂର୍ବରୁ ବି ମୁଁ ସାମଲ ଭାଇ ସହିତ କଥା ହେଇଛି, ବଟ୍ ଆଜି ମାନେ ଆମ ଲାଙ୍ଗୁଏଜରେ କଥା ହେଉଛି ବୋଲିକି ମୁଁ ଭିଡ଼ିଓରେ ଶୋ କରିପାରୁନି। ଆପଣମାନଙ୍କୁ ଭଲ ଲାଗିବ ୟା ଲାଗିବନି, ସ୍କିପ୍ କରିଦେବେ। ଯଦି ଆପଣ କହିବେ ତ କମେଣ୍ଟ କରନ୍ତୁ, ମୁଁ ଆଣିକିନା ଟ୍ରାନ୍ସଲେଟ୍ କରିକିନା ବୁଝେଇକିନା ବହୁତ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିଦେବି। ବହୁତ ସମୟ କଥା ହେଲି ଭାଇ ସହିତ, ବହୁତ ବଢ଼ିଆ ଲାଗିଲା, କିସ କହିବି। ଆଉ ଆପଣମାନେ ନିହାତି କମେଣ୍ଟ କରନ୍ତୁ, ମୁଁ ଛାଡ଼ିବି। ଫାଇନାଲି ୟାର, ଏଇ ଭାଇ ହେଉଛନ୍ତି ସେଇ ଭାଇ ଯେଉଁଟାକି ବହୁତ କମ୍ ଦିନରେ ହିଁ ତାଙ୍କ ଲାଖ ଉପରେ ଭ୍ୟୁ ଦୌଡ଼ିଥିଲା ଇନଷ୍ଟାଗ୍ରାମରେ। ଆଉ ଏମାନେ ବହୁତ କମ୍ ଏଜ୍ରେ ହିଁ ଯେଉଁଟାକି ଏଇ ଯେଉଁ ଏବେ ମାନେ ଟ୍ରାକ୍ ବନାନ୍ତି ନା, ମାଦଳ ଫାଦଳ ବଜାନ୍ତି, ଏ ଭାଇ ଶିଖି ଯାଇଛନ୍ତି, ବହୁତ ବଢ଼ିଆ ବଜାଉଛନ୍ତି। ଆମ ମାନେ ମାଦଳ ଟାଇପ୍ ବଜାଉଛନ୍ତି, ବହୁତ ବଢ଼ିଆ ବଜାଉଛନ୍ତି।
ଭାଇ ସହିତ ଦେଖା ହେଇକିନା ବହୁତ ବହୁତ ଭଲ ଲାଗିଲା।
ମାନେ ବସା ବସି ସବୁ କିଛି ହେଇଗଲା, ଦେନ୍ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମାନେ ବହୁତ କମ୍ ଦିନ ହେଇଛି ଷ୍ଟାର୍ଟ କରିଛନ୍ତି, କିନ୍ତୁ ବହୁତ ଜଲ୍ଦି ହିଁ ଏମାନେ ଷ୍ଟୁଡ଼ିଓରେ କାମ ପାଇଲେ ଆଉ ଏବେ ଷ୍ଟୁଡ଼ିଓରେ ରହିକିନା କାମ କରୁଛନ୍ତି। ଆଉ ଏଇ କିଛି ଦିନ ହେଇଛି ଆସିଛନ୍ତି। ଆକ୍ଚୁଆଲିରେ ସାଙ୍ଗମାନେ, ଏଇଟା ହେଉଛନ୍ତି ସେଇ ସାର୍ ଯେଉଁଟାକି ଯାହାଙ୍କର ଷ୍ଟୁଡ଼ିଓ, ମୁଁ ଯେଉଁଠି ବସିଛି ସେଇଟା ହେଉଛି ତାଙ୍କ ଷ୍ଟୁଡ଼ିଓ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ତ ଆଗରୁ ବି ବହୁତ ଥର ଆସିଥିଲି, ମାନେ 2 ଥର 3 ଥର ଖଣ୍ଡେ ଆସିଛି, ହେଲେ କେବେ ଷ୍ଟୁଡିଓରେ ପାଇନି। ତ ଜଗନ୍ନାଥ ଭାଇକୁ ହିଁ ପାଇଥିଲି। ଆଉ ଭାଇ ବି ଆମଙ୍କ ବିଷୟରେ ମତେ କହିଦେଇଥିଲେ। ସାର୍, ମତେ କହୁନ୍ ଯେ ସାର୍, ଆପଣଙ୍କ ନାଁଟା କଣ?
ରଞ୍ଜିତ ସିଂ।
ରଣଜିତ ସିଂ। ସାର୍, ମତେ କହୁନ୍ ଯେ ଆପଣ ଏଇ ଷ୍ଟୁଡିଓଟା କେବେରୁ ସେଟଅପ୍ କରିଛନ୍ତି?
2008।
2008 ମସିହାରୁ, ମାନେ ଏଇଟା ଏବେ ଚାଲିଛି 2026।
ହଁ।
ମାନେ ବହୁତ ବର୍ଷ ହେଇଗଲା ଆପଣ ଷ୍ଟୁଡିଓ ଖୋଲିଛନ୍ତି।
ହଁ।
ହାଲକା ଫୁଲକା କାମ ଚାଲୁଥିଲା?
ହଁ ସାର୍, ହାଲକା ଫୁଲକା କହିଲେ ଗୋଟେ ଦିଟା କାମ ହଉଥିଲା।
ହଁ।
ତାପରେ ଲାଗି ରହିଲାରୁ ଯାହା ହଉ ଏବେ ଟିକେ ସାହସ।
ଆଜ୍ଞା, ମାନେ କଣ୍ଟିନ୍ୟୁ ଆସୁଛନ୍ତି ମାନେ ଗୋଟେ ଦିନରେ ତିନି ଚାରିଟା ବି କରିଦଉଛନ୍ତି କେବେ କେବେ ସେମିତି। ଏବେ ଭାବୁଛି କେବେ କେବେ ଏପଟେ ବି ଆସିଯାଏ ତ ବସିକିନା।
ନିହାତି ନିହାତି ଆକୁ ବି ଖୁସି ଲାଗିବ, କାରଣ ଆମର ବି ବ୍ଲଗ ଆସିଲେ ଲୋକମାନେ ପାଇବେ।
କି ମତେ ସାର୍ ଆଜି ମାନେ ଭାତ ବି ଦେଇଛନ୍ତି, ଯୋଉଟା କି ଖାଇବା ପାଇଁ ବହୁତ ବଢିଆ।
ତ ୟାର, ବହୁତ କଥାବାର୍ତ୍ତା ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଯେଉଁ ସାଙ୍ଗମାନେ ବି ଯଦି ଷ୍ଟୁଡ଼ିଓ ଛୁଇଁବା ପାଇଁ ଚାହୁଁଛନ୍ତି, ଷ୍ଟୁଡ଼ିଓ ମାଡ଼ିବା ପାଇଁ ଚାହୁଁଛନ୍ତି, ନମ୍ବର ଆଡ଼୍ କରାହେଉଛି, ହ୍ୱାଟ୍ସଅପ୍ କର।
ଟିକେ ସାର୍, ରହୁଛି।
ଆକ୍ଚୁଆଲି ୟାର, ଏବେ ଷ୍ଟୁଡ଼ିଓରେ ବହୁତ ରେକର୍ଡ଼ିଂ ଚାଲିଛି। ତ ଚାଲ ସେଇଠିକାର ଆହୁରି ଦେଖିବା। ସେଇଠି ବହୁତ ଗୁଡ଼ା ଭାଇମାନେ ବସିଛନ୍ତି ଆଉ ମୁଁ ଏବେ ଯିବି ଷ୍ଟୁଡ଼ିଓ ଭିତରକୁ। ଆଉ ଏଇଠି ତ ସାର୍ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲା। ଆଉ ଦେନ୍ ମୁଁ ଏବେ ଯିବି ଷ୍ଟୁଡ଼ିଓ ଭିତରକୁ, ଏଣ୍ଟ୍ରି କରିବି। ସେପଟେ ତ ରୁମ୍ ଏଇଗା ସବୁ ସେଟଅପ୍ ହେବ, ସେଟଅପ୍ ହେଇନାହିଁ, କିନ୍ତୁ ମୁଁ ଏଇଠି ଯିବି। ଏଇଠି ସବୁ ସମସ୍ତେ ଅଛନ୍ତି। ଆଉ ଜଗନ୍ନାଥ ଭାଇ ଏଇଟା ଦେଖିପାରୁଛ, ଜଗନ୍ନାଥ ଭାଇର ବି ନେବା। ଆଉ ଦେନ୍ ତାର ଟିକେ ଏବେ ଟିକେ ଏହା ପରେ ହେଇଯିବ ତାର ବୋଧେ। ଆଉ ସେଇଠି ଆମ ପୃଥ୍ୱୀରାଜ ଭାଇ ଅଛନ୍ତି, ବହୁତ ବଢ଼ିଆ ୟାର, ସେମାନେ ଗୀତ ଗାଉଛନ୍ତି ବହୁତ ବଢ଼ିଆ। ମାନେ ସେପଟେ ରୁମ୍ ଅଛି, ସେପଟେ ଖାଲି ସିଙ୍ଗର ଗୁଡ଼ା ରହିବେ, ସେପଟରୁ ଗୀତ ଗାଇବେ, ବହୁତ ବଢ଼ିଆ ଲାଗିଲା। ଦେନ୍ ମୁଁ ଏବେ ନେବି ଯେଉଁଟାକି ଜଗନ୍ନାଥ ଭାଇର। ତ ଚାଲ।
ମୁଁ ଆଜି ଆସିଥିଲି, ସେଇଟା ବି ଆକ୍ଚୁଆଲିରେ ଭାଇକୁ ହିଁ ପଚାରିକିନା ମୁଁ ଆସିଥିଲି।
ମେସେଜ
ଯେ ଭାଇ ମୁଁ ଯାଉଛି ବୋଲିକି। ଗଲା କାଲିରେ ମୁଁ ମେସେଜ କରିଥିଲି, ଭାଇ ମୁଁ କାଲି ଯିବି ବୋଲିକି ଷ୍ଟୁଡିଓ ଆଡେ। ଆଉ ଭାଇ ବି ମତେ କହିଲେ ଯେ ହଁ, କାଲି ଆସିଲେ ଭଲ ହବ। ଆଉ ଗଲା କାଲି ବି ମତେ ଡାକୁଥିଲେ, ବଟ୍ ଗଲା କାଲି ଟିକେ କାମ ଥିଲା, ସେହେତୁ ମୁଁ ଆସିପାରିଲିନି। ଆଉ ଆଜି ଆସିବାର ଥିଲା, ମୁଁ ଆସିକି ଏଠି ପହଞ୍ଚିଛି। ଆଉ ଅମନ ଷ୍ଟୁଡିଓରେ ଭାଇ ହ୍ୟାଣ୍ଡେଲ କରୁଛନ୍ତି ସବୁ କିଛି, ଯୋଉଟା କି ଗୀତ ମାନେ କିସ କହିବି, ସେମାନେ ହିଁ ମାନେ। ଆଉ ତ ଭାଇ କିସ କହିବି, କେମିତି କିସ ଏତେ ମାନେ ଜଲ୍ଦି କରିଦଉଛ, ଏକ୍ସପେରିଏନ୍ସ ମାନେ?
ଏକ୍ସପେରିଏନ୍ସ ମାନେ ମୋର ହେଲା, ମୁଁ ଆଗରୁ କାର ଏମିତି କରୁଥିଲି। ଜଣେ ଭାଇ ଅଛନ୍ତି ଆମର ସେଠି, ସେ ତାଙ୍କର ଏମ୍ ଭିଡିଓ ତାଙ୍କର ଚ୍ୟାନେଲ ଥିଲା, ମୁଣ୍ଡାରୀ
ମୁଣ୍ଡାରୀ ଗୀତ ଛାଡ।
ହଁ, ସେ ଚାଲୁଥିଲେ। ତାଙ୍କ ନାଁ ହଉଛି ମଗୁରୁ ସିଂ, ସେ ଆମର ଭାଇ। ସେ ଆଗରୁ ସେଇଠି ମୁଁ କରୁଥିଲି ହେଲା, ମାନେ କାର ଏମିତି କରୁଥିଲେ। ତାପରେ ତାଙ୍କ ପାଖରେ ଏମିତି କରୁଥିଲୁ, ଦିନେ ସାରଙ୍କ ଆସିଥିଲେ, ସାଙ୍ଗ ପିଲା ତାଙ୍କର ତାର ସାଙ୍ଗମାନେ, ସେଦିନ କ୍ୟାମେରା ନବା ପାଇଁ ଆସିଥିଲେ। ସେଇଠୁ ସାର୍ କଣ୍ଟାକ୍ଟ କଲେ, ଆସିଲି।
ଆକ୍ଚୁଆଲି ଭାଇ ହେଲେ ବି କେତେ ବର୍ଷ ଖଣ୍ଡେ ହେଲା ଆପଣ ମାନେ ଘରେ କାମ
ମୋର ପାଖାପାଖି ହଁ 8 ବର୍ଷ, 6 ବର୍ଷ, 8 ବର୍ଷ।
ମାନେ ସେଇ ପୂର୍ବରୁ?
ହଁ, ହଁ, କରୁଥିଲି।
ଘରେ କାମ। ଆକ୍ଚୁଆଲି ଭାଇ 8 ବର୍ଷ, ମାନେ 7-8 ବର୍ଷ ପୂର୍ବରୁ ସେମାନେ ଆକ୍ଚୁଆଲି ଏଇ ସ୍କିଲ୍ ଟା ସେମାନେ ଫୋନ ଦ୍ଵାରା ହିଁ ଶିଖିଥିଲେ, ମାନେ ଯୋଉଟା କି ଗୋଟେ ହଁ, ମାନେ ହଁ, ସିଷ୍ଟମ ରେ ବି ଫୋନ ରେ ବି କରୁଥିଲେ।
ଫୋନରେ ବି, ସିଷ୍ଟମରେ।
ତାପରେ ଗୋଟେ ଦିନ ଏମିତି ଆସିଲା ଯୋଉଟା କି ସାରଙ୍କ ପାଖକୁ ଆସିଥିଲେ ଆଉ କିସ କ୍ୟାମେରା ନା କିସ ନେବା ପାଇଁ ବୋଧେ।
ସେ ସାଙ୍ଗ ଛୁଆଟା ଆସିଥିଲା ଆଉ ତାଙ୍କ ପାଖକୁ।
ତାପରେ ସେଇଠି ଚିହ୍ନା ପରିଚୟ ହେଇଗଲା। ଗଲା ଏବେ କେତେ ବର୍ଷ ଖଣ୍ଡେ ହେଇଗଲା ଭାଇ?
ଏଠି 3 ବର୍ଷ ଉପରେ।
ବର୍ଷ ଉପରେ।
ସାର୍ ଆଗରୁ ଖୋଲିଥିଲେ, ସେତେବେଳେ
ଥାଏ ନା ସବୁବେଳେ ଷ୍ଟୁଡିଓର କାମ ଆସାନ ନୁହେଁ, ଆସାନ ନୁହେଁ।
କାମ ଚାଲୁଥିଲା।
ଯିଏ କାମ କରୁଛି ସିଏ ଜାଣୁଛି। ଏଠି ଆସିବାର ମତେ ମନା କରିଲେ।
ନା ନାଇଁ, ସେମିତି କିଛି ନୁହଁ, ଯିଏ ଚାହିଁଲେ ବି ଆସିପାରିବେ, ସେମିତି କିଛି ନାହିଁ। ଏଠି ଆମର ଯିଏ ବି ଏବେ ବି ଚାହିଁଲେ ଅଛି, ଆମର ପ୍ରାୟ ପ୍ରତିଟି ଭିଡିଓରେ କଣ୍ଟାକ୍ଟ ନମ୍ବର ଥିବ। ଯିଏ ଆସିବା ପାଇଁ ଚାହିଁବେ, ନୂଆ ଗୀତ ବନେଇବା ପାଇଁ ଚାହିଁବେ, କିଛି ନାହିଁ, ନୂଆ ହଉ ପୁରୁଣା ହଉ, ଆମର ଆହୁରି ଅଧିକ ଯେମିତି ଗ୍ରୋ ହଉ ଇଣ୍ଡଷ୍ଟ୍ରିଟା ଆମେ ଚାହୁଁଛେ। ସମସ୍ତେ କଳାକାର ମାନଙ୍କର ତାଙ୍କର ଯୋଉମାନେ ଯେମିତି ଗାଁରେ ଅଛନ୍ତି, କିଛି ଲୋକ ସୁଯୋଗ ପାଉନାହାନ୍ତି, ମାନେ କଣ କରିପାରୁନାହାନ୍ତି, ଅଛନ୍ତି ବହୁତ କଳାକାର ଅଛନ୍ତି ଗାଁରେ। ଆମେ ବି ସେମିତି ହିଁ ଥିଲେ ତ ସୁଯୋଗ ଦେଲେ ସେମାନେ ଆମେ ସବୁ ଅଛେ ଏଇଠି କରିଛେ, ସେଟା ବଡ କଥା।
ହଁ, ମାନେ ଷ୍ଟୁଡିଓରେ ଏମିତି ହୁଏ, କାହିଁକି ନା ଆଜି ଯାଇ ଲୋକମାନଙ୍କୁ ବହୁତ ସମ୍ମାନ ଦେଇ ଦେଇ ଆସିଛନ୍ତି ପ୍ରାୟ। ହଁ, ମୁଁ ଯେତିକି ଦେଖୁଛି ବହୁତ ବଢିଆ। ତ ଭାଇ ବି କହୁଛନ୍ତି, ସାର୍ ବି କହିଲେ, ଯଦି ଆସିବା ପାଇଁ ଚାହୁଁଛ, ନୂଆ ନୂଆ ଯେତିକି ଭାଇ ଭଉଣୀ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ଯେତିକି ବି ଟ୍ୟାଲେଣ୍ଟ ଶୋ କରିବା ପାଇଁ ଚାହୁଁଛ, ଷ୍ଟୁଡିଓ ମାଡ଼ିବା ପାଇଁ ଚାହୁଁଛ, ସ୍କ୍ରିନରେ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆ ହଉଛି, ହ୍ୱାଟ୍ସଅପ୍ କର, କାହିଁକି ନା କଲ୍ ସବୁବେଳେ ହଁ, ବିଜିରେ ଥିବେ।
କାମରେ ବସିଥିବା କେତେବେଳେ।
ହ୍ୱାଟ୍ସଆପ ରେ ମେସେଜ କର, ସାର୍ ମାନେ ରିପ୍ଲାଏ ଦେବେ, ଭାଇ ମାନେ ରିପ୍ଲାଏ ଦେବେ। ଆଉ ଯଦି ମାଡ଼ିବା ପାଇଁ ଷ୍ଟୁଡିଓ ଚାହୁଁଛନ୍ତି ତ ଏଇଠି ସେମିତି କିଛି ଭୁବନେଶ୍ୱର କଟକ ଭଳିଆ ନୁହେଁ, ଯୋଉଟା କି 20-25 ହଜାର ଟଙ୍କା ଗୋଟେ ଗୀତରେ ଲାଗିଯିବ।
ନିହାତି reply ଦେବେ। ନା, ଆଫୋର୍ଡେବଲ ପ୍ରାଇସ ରେ ଯୋଉଟା କି କରିପାରିବେ।
ହଁ, ବହୁତ କମ। ମାନେ ଆପଣଙ୍କ ହିସାବରେ ଯଦି ସେମିତି ଚାହିଁବେ ତାହେଲେ ବହୁତ କମ ହିଁ ହବ। ଉତ୍ତରାଖଣ୍ଡ ଭିଜିଟ କରିକି ଦେଖନ୍ତୁ ଅମନ ଷ୍ଟୁଡିଓ। ଆଉ ଲୋକେସନ ଟା ହଉଛି
ବାଲିଯୋଡା ଜାଣିଥିବେ। ଏଠି ବାଲିଯୋଡା ଛକ କହିଲେ, ବାଲିଯୋଡା ଛକ ପାଖରେ ଅମନ ଷ୍ଟୁଡିଓ ପଚାରିଲେ। ପ୍ରାୟ ଏବେ ଜାଣିଲେନି ବହୁତ ଲୋକ, ଆଗରୁ ଏତେ ଜାଣିନଥିଲେ।
ଆଉ ଆସିକି
ନା, ଏବେ ବି ଲୋକେସନ ଆସୁଛି, ଶୋ କରୁଛି, ଶୋ କରେ ଗୁଗଲ ମ୍ୟାପ ରେ।
ତ
ମ୍ୟୁଜିକାଲ ଷ୍ଟୁଡିଓ ଆଉ ବାଲିଯୋଡା ମାରିଦେଲେ ବାହାରେ।
ହଁ, ଏବେ ବି ଅମନ ଷ୍ଟୁଡିଓ ବାଲିଯୋଡା ମାରିଦେଲେ ମ୍ୟାପ ରେ ଶୋ କରୁଛି। ତ ଆଉ ଏତିକି ସୁବିଧା ହେଲେ ତ ଭାଇ ଯେତେ ଦୁନିଆର ଲୋକ ହେଲେ ବି ଉଡିକି ଆସିଯିବ। ତ ଥରେ ଖଣ୍ଡେ ଭିଜିଟ କରନ୍ତୁ, ଦେଖା ହବ।
ହଁ, ଠିକ ଅଛି, ଦେଖା ହବ, ନିହାତି ଦେଖା ହବ। ଆଉ ମୁଁ କହୁଛି କି ଭାଇକୁ ବି ସପୋର୍ଟ କରନ୍ତୁ, ଆଉ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭଲ ପାଇବା ଏମିତି ଦେଇ ଚାଲନ୍ତୁ, ଯେମିତି ଆଗକୁ ସେଇ ଆମରି ଜଣେ ଇଏ ବି ତ ସେଇ ଲାଇନ ର ଛୁଆ ନା, ତାକୁ ସପୋର୍ଟ କରନ୍ତୁ, ଦେଶର ଭଲ ପାଇବା ଦିଅନ୍ତୁ।
ତ ଫାଇନାଲି ଗାଇସ୍, ଆଜିର ଭ୍ଲଗ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ବହୁତ ମଜା ଲାଗିଲା ଯେଉଁଟାକି ମୋ ଷ୍ଟୁଡ଼ିଓ ଆସିକିନା। ଆଉ ଏବେ ଭାଇ ଯାଉଛି, ଯେଉଁଟାକି ଆହୁରି ଥରେ ମୁଁ ଯେମିତି ଆସିଥିଲି ସେମିତି ଯିବା ପାଇଁ ପଡ଼ିବ। ଦେନ୍ ମେନ୍ ରୋଡ଼ ଏଇଟା, ଲିଫ୍ଟ ମାଗି ମାଗିକିନା ହିଁ ଯିବା ପାଇଁ ପଡ଼ିବ। ତ ଚାଲ ଭାଇ, ଆଉ ଏବେ ମୁଁ ବାହାରିଛି ମେନ୍ ରୋଡ଼, ଆଉ ଏବେ ମୁଁ ଲିଫ୍ଟ ମାଗି ମାଗି ଯିବି। ଓ ୟାର, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ଭାଇ, 3 ମାସ ଭିତରେ ଆଇଫୋନ୍ ଆସିଯିବ।